ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିକୁନ ଚୌଧୁରୀ। ଆଜି ଆମର ଆଉଟଡୋର୍ ସୁଟିଂ ଚାଲିଛି ଗୋଟେ ଜଙ୍ଗଲ କ୍ୟାମ୍ପର ଲୋକେସନ୍। ଏଠି ଖରା ପୁରାପୁରି 44 ଡିଗ୍ରୀ ସେଲସିୟସ୍, ଆଉ ସେଇ ଖରାରେ ଆମର ସୁଟିଂ ଚାଲିଛି। ଏବେ ଲଞ୍ଚ ଟାଇମ୍ ହେଇଛି, ଟିକେ ବ୍ରେକ୍ ହେଇଛି, ଆଉ ବ୍ରେକ୍ରେ ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି। ଆଜି ପୁରା ସୁଟିଂର ସମସ୍ତେ ଅଛନ୍ତି ମାହୋଲ, ଆଉ ସେ ମାହୋଲରେ ଦେଖନ୍ତୁ ଆମ ସାଙ୍ଗରେ ଆସିଛନ୍ତି ଆମର ପୁରୁଣା ବନ୍ଧୁ। ଆପଣ ତାଙ୍କୁ ଦେଖିକି ନିଶ୍ଚୟ ଜାଣିପାରିବେ ସେ କିଏ। ମୁହଁଟା ଟିକେ କଳା ଦିଶୁଛି, ଲାଇଟ୍ ଟିକେ କମ୍ ପଡ଼ୁଛି।
ନମସ୍କାର। ଟିକେ ମେକଅପ୍ ନେଇନି। ସମସ୍ତଙ୍କୁ ନମସ୍କାର ବିନା ମେକଅପ୍ରେ। ବର୍ତ୍ତମାନ ଖରା ବହୁତ ଜୋର ହେଉଛି, ରିଫ୍ଲେକ୍ଟର ଆଖି ବନ୍ଦ ହେଇଛି, ତ ତା ଭିତରେ ମଧ୍ୟ ଆମେ ଆକ୍ଟିଭ ଅଛୁ ସୁଟିଂ କରିବା ପାଇଁ, କେବଳ ଆପଣମାନଙ୍କୁ ଟିକେ ସାମାନ୍ୟ ମନୋରଞ୍ଜନ ଦେବା ପାଇଁ। ହେ ଭଗବାନ! ତତ୍ ସହିତ ଯୋଡ଼ି ହେଇଛନ୍ତି ସୁଲଗ୍ନା ଆଉ ଫେଡ଼ି ହେଇଛନ୍ତି ଲିକୁନ ଭାଇ।
ନମସ୍କାର। ନମସ୍କାର। ବହୁତ ଖରା, 42 ଡିଗ୍ରୀ ବର୍ତ୍ତମାନ ଟେମ୍ପରେଚର।
ତଥାପି ଆମେ କୁଲ୍ ଅଛୁ ନା କ'ଣ?
ନାଇଁ, ମୁଁ ଟିକେ ହଟ୍ ଅଛି କିନ୍ତୁ।
ହଟ୍ ଅଛି।
ଇଏ ହଟ୍ ଅଛନ୍ତି।
କାରଣ ଚୁଟି ଆଡ଼ୁ ଝାଳ ବୋହୁଛି ନା ବାଳ ଆଡ଼ୁ।
ହଁ, ତାଙ୍କର ପୁରା ଭଲ ଷ୍ଟ୍ରଙ୍ଗ ଲୋକ ସିଏ।
ଆମେ ମେ 1 ତାରିଖରୁ ସିଦ୍ଧାର୍ଥ ଟିଭିରେ ଆଉଛି 7:30ରେ, ଦେଖିବ।
ମେକାନିକ ଦିଦି।
ମେକାନିକ ଦିଦି, ମୁଁ ଫିଟର ହେଇକି ଆଉଛି।
ଆଉ ତମେ ଗୋଟେ କବିତା କୁହ।
କବିତା କହିଦେଉଛି। ଶଳା ମୋ ପୋଲିସ ଶ୍ୱଶୁର ଜଜ, ଡର ନାହିଁ ମୋତେ କ୍ରାଇମ୍ କଲେ। ଶଳା ମୋ ପୋଲିସ ଶ୍ୱଶୁର ଜଜ, ଡର ନାହିଁ ମୋତେ କ୍ରାଇମ୍ କଲେ। ସ୍ତ୍ରୀ ମୋ ଡାକ୍ତରାଣୀ ଶାଳୀ ନର୍ସ, ଡର ନାହିଁ ମୋତେ ଏଡ୍ସ ହେଲେ।
ଏ ଭାଇ!
ଏଇ କବିତାର ରିଆକ୍ସନ୍ ଆପଣଙ୍କର କ'ଣ?
ଭଗବାନ!
କେମିତି ଲାଗିଲା?
Out of the box.
Out of the box ମାନେ, ଆଉଟ୍ ଅଫ୍ the box ମାନେ ତମ ପେଡ଼ିରୁ ବାହାରେ।
ହଁ, ମୁଣ୍ଡରୁ ବକ୍ସ ବାହାରେ।
ଏନିୱେ, ସୋ ଏମିତି ଆମର ମଜାମସ୍ତି ଚାଲିଛି। ଏବେ ଲଞ୍ଚ ଟାଇମ୍ ହେଇଛି, ଆଉ ଆମେ ଟିକେ ଥଣ୍ଡା ହେଇଗଲା ପରେ ତାପରେ ଆମର ଖାଦ୍ୟପେୟ ଆରମ୍ଭ ହେବ। ଏଠି ଆମର ଚିଣ୍ଟୁ ବାବୁ ଅଛନ୍ତି। ଚିଣ୍ଟୁ ବାବୁଙ୍କୁ ଏବେ ପୋଷ୍ଟରରେ ଆପଣମାନେ ଦେଖିଥିବେ ନିଶ୍ଚୟ, ମେକାନିକ ଦିଦି ପୋଷ୍ଟରରେ। ଏମିତି ଗୋଟେ କ'ଣ କରିଥିଲ ଟିକେ କହିଦିଅ, ତା ମାନେ କ'ଣ?
କଣ ଏମାନଙ୍କର ଚାଲିଛି?
କୋଉମାନଙ୍କର? ତମ ମା ଆଉ ତମ ବାପାଙ୍କର?
ନା।
କାହାର ଚାଲିଛି?
ତମ ଦି ଜଣ।
ଆଚ୍ଛା, ଆମ ଦୁଇ ଜଣ ମାନେ ମେକାନିକ ଦିଦି ଆଉ ମୋର। ଓକେ, ଆଉ ଇଏ ମୋହତରମା ନିଜର ପରିଚୟ ଦେବେ।
ମୋର ଏଥିରେ ଗୋଟେ ଛୋଟିଆ ରୋଲ୍ ଅଛି ପ୍ରିନ୍ସିପାଲ୍ ଭାବରେ। ଆଜି ମୁଁ ଫାଷ୍ଟରେ ଏଣ୍ଟ୍ରି କରିଛି। ଆଉ ଭାଇ ତ ଆମର ବହୁତ ପୁରୁଣା, ବହୁତ ଜାଣିଥିବେ ସବୁ କିଛି।
ହଁ, ପ୍ରିନ୍ସିପାଲ ମାନେ the head of the department, ମାନେ ଆମ ସେ ଯେକୌଣସି ସଂସ୍ଥାର ମୁଖ୍ୟ। ତାମାନେ ତାଙ୍କ ଭଏସଟା ବି ଗମ୍ଭୀର ଆପଣଙ୍କୁ ଲାଗୁଥିବ ଯେ ପ୍ରିନ୍ସିପାଲ ପାଇଁ ଯୋଗ୍ୟ।
ଆକ୍ଚୁଆଲି ଥଣ୍ଡା ହେଇଯାଇଛି।
ହଁ, ଗମ୍ଭୀର ଭଏସ ଆପଣଙ୍କ ଭଲ ଲାଗିଲା, ଗୋଟେ ଅଲଗା ପ୍ରକାର ଲାଗିଲା। ତ ଏଠି ଆମର ଲିଟିଲ୍ ଷ୍ଟାର ଇଏ ଅଛନ୍ତି ଆଉ ତାଙ୍କ ମାମା ବି ଅଛନ୍ତି। ସୋ ଲିଟିଲ୍ ଷ୍ଟାର, କ'ଣ ଖବର? ଆଜି କେମିତି କ'ଣ ଖରା ହେଉଛି, କେମିତି ସୁଟିଂ, କେମିତି ଭଲ ଲାଗୁଛି ନା ନାହିଁ?
ସୁଟିଂ ତ ଭଲ ଲାଗୁଛି, ହେଲେ ଖରା ବହୁତ ଜୋରେ ହଉଛି, ମୁଣ୍ଡ ବୁଲେଇ।
ଖରାରେ କ'ଣ ମାନେ ତମକୁ ଶୋଷ ହେଉଛି ନା ସୁସୁ ଲାଗୁଛି?
ଶୋଷ।
ଖରାରେ ବହୁତ ଶୋଷ ହେଉଛି, ତା ସହିତ ସୁସୁ ବି ଲାଗୁଛି ବେଳେବେଳେ। ଆଉ ବାକି ଇଏ ଆମର ରହିଲେ ଏଇଠି ଦେଖନ୍ତୁ କଷ୍ଟ୍ୟୁମ୍ ସବୁ ଡ୍ରେସ୍ ପତ୍ର ସଜାଡ଼ୁଛନ୍ତି ଆମର ପୋଷାକ ଭାଇ। ହଁ ଭାଇ, ନିଜର ପରିଚୟ ଦେଇଦେଲ, ତମର ନିକନେମ୍ କ'ଣ କୁହନ୍ତି?
ଦୁଃଖ।
ଦୁଃଖା, ସବୁବେଳେ ଦୁଃଖୀ। ଏ ଆକ୍ଚୁଆଲି ଦୁଃଖା ତାଙ୍କ ନାଁ, କିନ୍ତୁ ସବୁବେଳେ ହସୁଥାନ୍ତି ନା କ'ଣ ସେ ତ। ଚଲ, ଆଉ ଇଏ ଆମର ମହତରମା, ନିଜ ପରିଚୟ ଦେଇଦିଅ। ଆହା ହା, 360 ଡିଗ୍ରୀ ବୁଲିଗଲା ଆପଣଙ୍କର। ଆପଣ କଳା ଦୁଶୁଛନ୍ତି, ଟିକେ ଚେୟାରଟାକୁ ବୁଲେଇ ଦିଅନ୍ତୁ।
ହଁ, ମୁଁ ଆକ୍ଚୁଆଲି ପୁରା
ଓହୋ, ବୁଲୁନି ଚେୟାର।
ମୁଁ ହିଁ ସେମିତି ତ, ସେଥିପାଇଁ।
ମାନେ ବୁଲୁନି କାହିଁ ଚେୟାରଟା?
ନାଇଁ, ମୁଁ ୱେଟା ଦିଏ ନା, ସେଥିପାଇଁ।
ଆଚ୍ଛା, ହଁ, କ'ଣ ନିଜ ପରିଚୟରେ କହିବେ?
ମୁଁ କଲ୍ୟାଣୀ, ଆଉ ମୁଁ ତ ଏବେ ଆସିଛି। ଏଥିରେ କ୍ୟାରେକ୍ଟର ରଖିଛନ୍ତି କ'ଣ ଦିଦି ପାଇଁ, ସ୍କୁଲ ଟିଚର ପାଇଁ କି କ'ଣ, ଆଉ ଦେଖାଯାଉ କ'ଣ ହେଉଛି।
ଚାଲ, ଏଠି ସ୍କୁଲ ଟିଚର ବି ଅଛନ୍ତି, ପ୍ରିନ୍ସିପାଲ ବି ଅଛନ୍ତି। ତା ମାନେ କିଛି ନା କିଛି ଗୋଟେ ଅଲଗା ପ୍ରକାର କାହାଣୀ ନିହାତି ରହିଛି, କାରଣ ଚିରାଚରିତ ଧାରାବାହିକରେ ଯାହା ଦେଖିବାକୁ ପାଉନଥିବେ, ଏ ମେକାନିକ ଧାରାବାହିକରେ ଆପଣ ସେସବୁ ଦେଖିପାରିବେ। ଆଉ ଏଠି ଆମର ପ୍ରଡକ୍ସନ୍ ଡ୍ୟାମେଜର, ସରି, ମ୍ୟାନେଜର, ଆମର ନିଜ ପରିଚୟ ନିଜେ ଦିଅ।
ପରିଚୟ ନାହିଁ, ଆମେ ଦେଖୁଛ, ଖଟୁଛୁ, ଖାଉଛୁ, ବୁଲୁଛୁ, ଆଉ ପରିଚୟ କିଛି ନାହିଁ।
ହଁ, କ'ଣ ତମ ନାଁ ପରିଚୟ?
ମୁଁ ହେଲି, ମୋ ନାଁ ହେଲା ହରେକୃଷ୍ଣ ନାୟକ, ଡାକନ୍ତି ହରି।
ହରି, ଇଏ ହରି ସମସ୍ତଙ୍କୁ ଠିକ୍ ଟାଇମ୍ରେ ଦିଅନ୍ତି ମାରି।
ବାସ୍।
ନାଇଁ, ହରି ବହୁତ ବଢ଼ିଆ ପିଲା ଆଉ ୱେଲ୍ ବିହେଭ୍, ଭଲ କାମ କରନ୍ତି। ଆଉ ଇଏ ଆମର ଆସୋସିଏଟ୍ ଡାଇରେକ୍ଟର, ଡାଇରେକ୍ସନରେ କାମ କରନ୍ତି, କାଫି ବର୍ଷ ହେଲାଣି କାମ କରୁଛନ୍ତି। ବୟସରେ ବୁଢ଼ା, 50 ବର୍ଷ ଖଣ୍ଡେ ହେଇଯିବ।
ନାଇଁ, ଏଇଟା କଲର କରାହେଇଛି।
କଲର କରାହେଇଛି ଧଳା। ଆଉ ସବୁବେଳେ ଗୁଟୁଆ ଖାଇକି କଥା କୁହନ୍ତି ବେଳେବେଳେ।
କଣ କରିବା ଆଉ?
ହଁ, ଏମିତି କେମିତି କୁହ। ଆଉ ଭାଇର ମୋର ସବୁବେଳେ ଏମିତି ମଜାମସ୍ତି ଚାଲେ, ସୁଟିଂରେ ବି ମଜାମସ୍ତି ହୁଏ। ଆଉ ଭାଇ ସବୁବେଳେ କାମରେ ଭାରି ତତ୍ପର ଥାନ୍ତି, ନାଇଁ କ'ଣ? ଆଉ ୟାଙ୍କ ନାଁ, ତମ ନିଜ ନାଁ ନିଜ ଦେଇଦିଅ, ଜିତୁ ବାବୁ।
ଜାଣିଲ ତ ଆଉ, ଜିତୁ।
ଜିତୁ ସବୁବେଳେ ଜିତନ୍ତି। Thank you. ତ ଆଜି ପାଇଁ ମୁଁ ଭାବୁଛି ଏତିକି କରିଦେବି ନା ପୁଣି ବାଳବାବୁଙ୍କ ପାଖକୁ ଯିବି, ସରି ମାନେ ଲକି ବାବୁଙ୍କ ପାଖକୁ ଯିବି?
ପୁଣି ଥରେ।
ହଁ, ତମ ପାଖରେ ଶେଷ ହବ।
ମୋ ପାଖରେ କ'ଣ ଶେଷ ହବ?
ମାନେ ଆଜି ପାଇଁ।
ହଁ, ଗୋଟେ ଗୀତଟେ ଗାଇବା କି?
ଶୁଣନ୍ତୁ, ଏମିତି ଯଦି ଚାଲିଥିବ ତାହେଲେ ମାନେ ଭିଡ଼ିଓ ସରିବନି। ଆଜି ପାଇଁ ଗୀତ?
ନାଇଁ, ଗୋଟେ ଛୋଟିଆ ଗୀତଟେ ଗାଇବି।
ଆଚ୍ଛା,
ହଠାତ୍ ଯଦି ରାତି 2ଟାରେ ଗୋଟେ ମଦୁଆର ମଦ ସରିଯାଏ, ସେ କେମିତି ଗୀତଟା, ଯଦି ଗୀତଟା ଗାଏ, ମଣିଷ ଯଦି କଥା ନ କହି ଗୀତ ଗାଇଥାନ୍ତେ, ସେ କେମିତି ଗାଇଥାନ୍ତା?
ଓକେ, ତମର ଏଇ ମାସ୍କଟା ଖୋଲିଦିଅ, ମାସ୍କଟା।
ହଁ, ନାଇଁ, ନହେଲେ ସ୍ୱର ନହେଲେ ସ୍ୱର ପେଟିକା ଉପରେ ପ୍ରେସର।
କରୋନା ହେଲା ଭଳିଆ ଲାଗୁଛି। ହଁ, ପ୍ରେସର ପଡ଼ୁଛି, ଚିପି ହେଇଯାଉଛି। ଚିପି ହେଇଯାଉଛି।
ଆମର ସ୍କେଲ୍ ହେଉଛି 25 ସେମି ଆଉ ତାଳ ହେଉଛି ସଜ ତାଳ। ସ୍କେଲ୍ ଆଉ ଗୋଟେ ବି ରହୁଛି 2 BHK flat don't sell to minor.
Okay.
ସେ ସ୍କେଲ୍ଟା ମୋର ରହିଯାଉଛି, ହେଲା କି? ସେଟା ଟିକେ ରହିଯାଉଛି ନୋଟଟା, ଆଉ ଲୟଟା ତାଙ୍କ ଉପରେ।
ପାଣି ଦେବି କି?
ନାଇଁ, ଥାଉ, ରିହାସଟା ଡେଲି ହେଉଛି ନା।
ଆଚ୍ଛା, ଓକେ।
ଲାଇଟ୍ ନାହିଁ।
ଭାଇ, ଟିକେ ଟିକେ, ଏ ଯୋଉ ସଙ୍ଗୀତ ସମାରୋହ ଭିତରେ ଏମିତି ଡିଷ୍ଟର୍ବ କରିବା ଠିକ୍ ନୁହଁ।
ଲାଇଟ୍ ପକଉଛନ୍ତି ସେ।
ହଁ, ଲାଇଟ୍।
ଛାଡ଼ି ମୁଁ ପାରୁନି ମଦ ବାବା।
ବାବା ବାବା ବାବା।
ବ୍ଲାକ୍ରେ ଆଣି କେ ଦବ, ମୋ କଥା ଟିକିଏ ଭାବ, 90ଟେ ହେଲେ ବି ହବ।
ଆହା ଆହା।
ଯିଏ ମୋ ସପନେ ଆସିନି ତାକୁ କଲା ଚୁନା ଚୁନା, ସେଟାକୁ ମୁଁ ସେଟା ମୁଁ ଗାଇବିନି।
ଇଏ ହଠାତ୍ କ'ଣ ଝିଅ ପିଲା ହେଇଗଲେ? ଇଏ ପୁଅରୁ ଝିଅ ହଠାତ୍ ହେଇଗଲେ, ବାଳରୁ ବାଳି ହେଇଗଲେ।
ମୁଁ ଆଉ ଗୋଟେ
ଏମିତି ହେଉଛି ଆମର ମଜାମସ୍ତି ସୁଟିଂ ସେଟ୍ର। ସୋ ମେକାନିକ ଦିଦି ଆସନ୍ତା ମେ 1 ତାରିଖରେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ ସନ୍ଧ୍ୟା 7:30ରେ, ସୋମବାରରୁ ଶନିବାର। ମେକାନିକ ଦିଦି କେବେ ବି ଦେଖିବାକୁ ଭୁଲିବେନି। ଆଉ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମେକାନିକ ଦିଦିର ଅନକଟ୍ ସର୍ଟସ୍, ମାନେ କୌଣସି ପ୍ରକାର ଏଡ଼ିଟ୍ ହେବନି, ଅନକଟ୍ ସର୍ଟସ୍ ଆପଣଙ୍କୁ ମିଳିବ। ଆଉ
ପଡ଼ିବନି, ଟୁ ବି ପଡ଼ିବନି।
ଟୁ ବି ପଡ଼ିବନି। ତ ସେଇଭଳି ତ ଆଜି ପାଇଁ ଏତିକି। ତ ଚ୍ୟାନେଲ୍
ଲିକୁନ ଭାଇଙ୍କ ଚ୍ୟାନେଲକୁ, ଲିକୁନ ଚୌଧୁରୀ ଚ୍ୟାନେଲ ନା, ଲିକୁନ ଭାଇଙ୍କ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ଭଲ କମେଣ୍ଟ ବି କରିବେ, ଖରାପ କମେଣ୍ଟ ବି କରିବେ। ଆଉ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ବି କହିବେ, ସେ ଦେଖେଇବେ ଆପଣମାନଙ୍କୁ। ନେଇଯାଉ ସୁଲଗ୍ନାଠୁ ବାଇଟଟା।
ହଁ।
ଝିଅ ପିଲାଟା ତ ବେଶୀ ଶୁଣିବେ। ହଁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ମତେ କମେଣ୍ଟ ମାରନ୍ତୁ।
ଆଉ କମେଣ୍ଟ ମାରନ୍ତୁ ନାହିଁ, ମାନେ ଆପଣଙ୍କୁ କ'ଣ ଭଲ ଲାଗୁଛି କହିବେ, କ'ଣଟା ଖରାପ ଲାଗୁଛି ବି କହିବେ।
ତାଙ୍କୁ ଭଲ ଲାଗୁଛି ତମର ମୋର ରୋମାନ୍ସ।
ସେଇଟା ଭଲ ଲାଗୁନି ନିହାତି ମତେ ଲାଗୁଛି।
ବିଲକୁଲ ଭଲ ଲାଗୁନି।
ମାନେ ରୁମ।
ଆଚ୍ଛା, କିନ୍ତୁ ମେକାନିକ ଦିଦିରେ କିଛି ଅଲଗା ଆପଣମାନେ ନିଶ୍ଚୟ ଦେଖିବେ ନା କ'ଣ?
ମେକାନିକ ଏଠି କ'ଣ କରୁଛନ୍ତି? ଫ୍ୟାନ୍ସି ଗାଡ଼ି ଆସିଛି।
ମେକାନିକ ଦିଦିଙ୍କ ଗାଡ଼ି ଖରାପ ହେଇଯାଇଛି ଆଜି, ଚକ ହୁଗୁଳି ଯାଇଛି, ସେଇଥିପାଇଁ ମୋ ଗାଡ଼ିରେ ଲିଫ୍ଟ ମାଗିକି ଆସିଛନ୍ତି। ତେଣୁ ନେକ୍ସଟ କ'ଣ ଅପଡେଟ୍ ରହିବ ସେଇଟା ଆପଣଙ୍କ ସହିତ ଦେଖାହେଲେ।
ତମେ ଯୋଉ ତମେ ତାଙ୍କ ଗାଡ଼ି ଯୋଉ ଆକ୍ସିଡେଣ୍ଟ କରିଦେଲ, ସେଟା କହୁନ।
ହଁ।
ଆମ ଏଡି କିଛି କହିବେ।
ଆମ ଏଡି କହିବେ।
ନା, ମୁଁ କ'ଣ କହିବି?
ଆପଣ କିଛି
ତମେ ତାଙ୍କ ଗାଡ଼ିକି ଆକ୍ସିଡେଣ୍ଟ କଲ, ସେ ବିଷୟରେ କୁହ।
ଆପଣ ଟିକେ ଫୋପାଡ଼ନ୍ତୁ।
ମୁଁ ମୁଁ କ'ଣ କଲି?
ଆପଣ କିଛି ଫୋପାଡ଼ନ୍ତୁ।
ମୁଁ ତ କିଛି କଲି, ମୁଁ ତ ଠେଲିଦେଲି, ମାନେ ସରି, ଗାଡ଼ିରେ ପିଟି ହେଇଗଲା।
ଜିତୁ ଭାଇ ହେଲେ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଧରିତ୍ରୀ ମା।
ଗୁଟକେ ଖିଆ ସଫଳ କରିନିଅ ମଜାରେ ବନ୍ଧୁତା।
ନାଇଁ, ଯେ ପୁରା ଠିଆ ହେଇଥିବ, ଖରା ହଉଥିବ, ଭାଇ ପୁରା ରାଗିକି ଥିବେ, ଭାଇ ପୁରା ଠିକ ଟାଇମରେ ଡାଇଲଗଟା ମନେ ପଡ଼ିବନି। ଜିତୁ ଭାଇ ଜାଣିଦେବେ ଯେ ତାଙ୍କର ସେଠି କନେକ୍ସନ ଅଛି ମୁଣ୍ଡରେ ମୁଣ୍ଡ, ସାଙ୍ଗେ ସାଙ୍ଗେ କହିଦେବେ ଏଇ
ଏଇ serial ଏ ସିରିଏଲ ପ୍ରତି ଏତେ
Prompt କରିଦେବେ।
ସାଙ୍ଗେ ସାଙ୍ଗେ ଜଣେଇଦେବେ, ହଁ।
ସିରିଏଲ ପ୍ରତି ମଣିଷର ଏତେ ଡେଡିକେସନ, ଗୋରା ମଣିଷଟି କଳା ପଡ଼ିଗଲାଣି।
ହଁ, ସତରେ, ସିରିୟସଲି ଜିତୁ ଭାଇ ବହୁତ ଗୋରା ଥିଲେ, ଆସିଲା ବେଳକୁ
ଏ ନାଇଁ
ହଁ,
କଳା ପଡ଼ିଗଲେଣି।
ଭାଇ।
ଆଉ ଗୋଟେ କଥା, ଇଏ ଓଡ଼ିଶାର ଜଣେ ପ୍ରଥମ ଡିରେକ୍ଟର ଯିଏକି କଟ୍ଟା କୁହନ୍ତି ଗୋଟେ ଛେଳି କାଟିଲା ଭଳିଆ।
କଟ୍
ହଁ,
ଏକ୍ଜାକ୍ଟଲି।
ବାରା କଟା ହଉଛି ବି ଆଉ।
ତ ଆଜି ପାଇଁ ସେତିକି, ପୁଣି ଅପଡେଟ୍ ଆପଣଙ୍କ ପାଖକୁ ଆମେ ବହୁତ ଜଲ୍ଦି ଆସିବୁ, ସେଥିପାଇଁ ବିଦାୟ ନେଉଛୁ।
ହଁ, ଭିଡ଼ିଓ ମାଧ୍ୟମରେ। ହଁ, ମୁଁ ଏଠିକା ନମସ୍କାର କରୁଛି।
ବାଏ ବାଏ। ମେକାନିକ ଦିଦି, ମେକାନିକ ଦିଦି, like, subscribe, share
like, share, subscribe, comment
କରନ୍ତୁ,
ନିଶ୍ଚୟ ନିଶ୍ଚୟ କରିବେ, ନିଶ୍ଚୟ
ନିଶ୍ଚୟ ନିଶ୍ଚୟ
ଆମ ସିରିଏଲକୁ ବି ଦେଖନ୍ତୁ।
କରିବେ।
ନିଶ୍ଚୟ କରିବେ, ନିଶ୍ଚୟ କରିବେ।
ହଁ।
ହଁ, ପ୍ଲିଜ।
ତମର କ'ଣ ଅଲଗା?